ପରିଚୟ ଦେବେ।
ମୁଁ ସୂଚନା ସ୍ୱସ୍ତିକା, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ, ବାଙ୍କୀ।
ଚାଷୀମାନଙ୍କର ଯାହା ବନ୍ୟାରେ କ୍ଷୟକ୍ଷତି ହେଇଛି, ତାକୁ ନେଇକି କିଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ସରକାରଙ୍କ ତରଫରୁ?
କ୍ଷୟକ୍ଷତି ତ ଏବେ ଆମେ ପାଣି ଯାହା ଜମିକିରି ରହିଥିଲା, ସେଇଟା ଗୋଟେ ସବମର୍ଜେନ୍ସ ରିପୋର୍ଟ ଆମର ପ୍ରିପେୟାର କରାହେଇଛି। ଆଉ ପାଖାପାଖି 4000ରୁ 4200 ହେକ୍ଟର ବର୍ତ୍ତମାନ ପାଣିରେ ବୁଡ଼ିକିରି ରହିଛି। ତାପରେ ସେଥିରେ ଆମର ଯେଉଁ ହର୍ଟିକଲଚର ରିଲେଟେଡ଼ କ୍ରପ୍, ଯେମିତିକି ଫଳ ଆଉ ପନିପରିବା ହିସାବରେ ଆମେ ଗୋଟେ ଏମିତି ଅନ୍ଦାଜରେ କରିଛୁ ଯେ ପ୍ରାୟ ଡମ୍ପଡ଼ା ବ୍ଲକରେ 400 ହେକ୍ଟର ଆଉ ବାଙ୍କୀ ବ୍ଲକରେ 250 ହେକ୍ଟର ପାଖାପାଖି କ୍ଷତି ହେଇଥିବ ବୋଲି। ଆଉ ତା ପାଇଁକି ବର୍ତ୍ତମାନ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଲା ପରେ ଏବେ ତହସିଲଦାର ଆମର ଦୁଇଟା ଯାକ ବ୍ଲକରେ ଟିମ୍ ଫର୍ମେସନ୍ କରିଦେଲେଣି ଜଏଣ୍ଟ ଭେରିଫିକେସନ୍ ପାଇଁକି। ଏବେ ଏନୁମେରେସନ୍ ବି ଷ୍ଟାର୍ଟ ହେଇଗଲାଣି। ତାପରେ ଏକ୍ଜାକ୍ଟ ଏନୁମେରେସନ୍ ପରେ ଆସିବ କେତେ ଆକ୍ଚୁଆଲି କେତେ ଲସ୍ ହେଇଛି, କାହାର କାହାର ହେଇଛି, କେତେ ଏରିଆ ହେଇଛି, ସେଇଟା ତାପରେ ଆସିବ। ଆଉ ଏବେ କାର୍ଯ୍ୟକ୍ରମ ଚାଲିଛି ଆଉ ଆମେ ବି ଚେଷ୍ଟା କରୁଛୁ ଯେତେ ଶୀଘ୍ର ସମ୍ଭବ ଆମେ ଏଇ ଏନୁମେରେସନ୍ଟା କମ୍ପ୍ଲିଟ୍ କରିବା ପାଇଁକି। ଆଉ
ତଥାପି କେବେ ସୁଦ୍ଧା ଚାଷୀଙ୍କ ପାଖରେ ସହାୟତା ପହଞ୍ଚି ପାରିବ?
ସେଇଟା ତ ଆଉ ଆମେ କହିପାରିବୁନି, କିନ୍ତୁ ଆମେ ଯଥାଶୀଘ୍ର ଆମ ରିପୋର୍ଟଟା ଦେବା ପାଇଁକି ବର୍ତ୍ତମାନ ଆମର ପ୍ରସ୍ତୁତି ଚାଲିଛି। ଆମେ ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ ଆଗେଇ ଚାଲିଛୁ। ତେଣୁ ତାପରେ ସେଇଟା ତ ତହସିଲଦାରଙ୍କ ପାଖରୁ ଯିବ ପଇସା, ଖୁବ୍ ଶୀଘ୍ର ପହଞ୍ଚିଯିବ ଚାଷୀଙ୍କ ପାଖରେ।
କୋଉ କୋଉ ଏରିଆ ବର୍ତ୍ତମାନ ସର୍ଭେ ସରିଲାଣି ଆଉ କୋଉ କୋଉ ଏରିଆ ଆରମ୍ଭ ହେଉଛି?
ଏ ସର୍ଭେ ଆଜି ତ ପ୍ରାୟ ସବୁ ଆରମ୍ଭ ହେଇଛି। ଡମ୍ପଡ଼ା ବ୍ଲକର ଆଜି ଆରମ୍ଭ ହେଇଛି। ଏପଟେ ଏଇ ଦୁର୍ଗାପୁର, ଶିମିଳିପୁର ଏଇସବୁ ପଞ୍ଚାୟତ ଆଜି ହେଇଛି। ସେପଟେ ଏପଟ ଗୁଡ଼ାକ ଏତେ ଆଫେକ୍ଟେଡ଼ ନୁହେଁ। ଆକ୍ଚୁଆଲି ଆଫେକ୍ଟେଡ଼ ହେଉଛି ଆମ ହର୍ଟିକଲଚର ଇଏ ଅନୁସାରେ ଦେଖିଲେ ଆମର ପାଥପୁର, କୁଷ୍ପାଙ୍ଗି ଆଉ ବିଲିପଡ଼ା, ଭଗିପୁର, ଏସବୁ ବାଁରା, ଏସବୁ ପଞ୍ଚାୟତ ଗୁଡ଼ାକ ହର୍ଟିକଲଚର ପୋଟେନ୍ସିଆଲ। ତେଣୁ ସେଗୁଡ଼ାକ ଏବେ ଷ୍ଟାର୍ଟ ହେଇନି। ସେଠି ପାଣି ଜମିକିରି ରହିଛି, ତେଣୁ ପାଣି ଛାଡ଼ିଲା ପରେ ଷ୍ଟାର୍ଟ ହେବ ଆଉ।
ତେବେ ଏବେ ସର୍ଭେ କାମ ଆରମ୍ଭ ହେଇଗଲାଣି?
ହଁ, ସର୍ଭେ କାମ ଆରମ୍ଭ ହେଇଗଲାଣି। ଯୋଉଠୁ ଯୋଉଠୁ ପାଣି ଖସୁଛି, ସେଠି ସର୍ଭେ କାମ ଚାଲିଛି।
ଯଥାଶୀଘ୍ର ଚାଷୀଙ୍କ ପାଖରେ ସହାୟତା ପହଞ୍ଚି ପାରିବ?
ଯଥାଶୀଘ୍ର, ଯେତେ ଶୀଘ୍ର ସମ୍ଭବ ଆମେ ଚେଷ୍ଟା କରୁଛୁ ସହାୟତା ପହଞ୍ଚାଇବା ପାଇଁ।